ଆସନ୍ତୁ ଆଜି ଆମେ ଗ୍ରୀନ୍ ମଟରର ଗୋଟେ ଡିଲିସିୟସ୍ ଷ୍ଟାର୍ଟର ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ଗ୍ରୀନ୍ ମଟର କଟଲେଟ୍। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ଗ୍ରୀନ୍ ମଟରକୁ ଏହିପରି 80% ସିଝେଇ ନେଇଥିଲି, ତାକୁ ଦେଇଦେଉଛି। ଏହାପରେ ଆମେ ସେଥିରେ ଅଳ୍ପ ଧନିଆ ପତ୍ର ଦେବା। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କା, ଗୋଟେ ପିଆଜର କଟା, 2 ଇଞ୍ଚର ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବା। ଏହାପରେ ଆମେ ସେଥିରେ କିଛି ରସୁଣ କୋଲା ଦେବା। ଶେଷରେ ଆମେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଦେଇ ଏହାକୁ ଗୋଟେ ଦରଦରା ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଏହାର ପେଷ୍ଟ ବନେଇ ନେଇଛି। ଏବେ ଆମେ ସେଥିରେ ରଖିଥିବା ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଓ ହାଫ୍ ଚାମଚ ଆମଚୁର ପାଉଡ଼ର। ଏହାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏବେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ କଟା ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କିଛି କାଜୁ ଓ କିଛି କିସମିସ୍। ଏବେ ଆମେ ସେଥିରେ 2 ବଡ଼ ଚାମଚ ବ୍ରେଡ଼୍ କ୍ରମ୍ ଦେଇଦେବା। ଏହାକୁ ଚାଲନ୍ତୁ ଆମେ ଭଲ ଭାବରେ ମିଶାଇ ନେବା। ଏହା ଆମର ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ଗୋଟେ ସିଝା ଆଳୁକୁ ଏହିପରି ଗ୍ରେଟ୍ କରି ଦେଇଦେବା। ଚାଲନ୍ତୁ, ସିଝା ଆଳୁ ଦେଇସାରିଲା ପରେ ଆମେ ଏହାକୁ ହାତରେ ଭଲ ଭାବରେ ମିଶାଇ ନେବା। ଏହା ଆମର ଭଲ ଭାବରେ ଏଠି ମିଶିଗଲାଣି। ଏବେ ମୁଁ ହାତକୁ ଧୋଇ ସେଥିରେ ଅଳ୍ପ ତେଲ ଲଗାଇ ଦେଉଛି। ଏହାପରେ ଆମେ ଏହାକୁ ଟିକିର ସେପ୍ ଦେଇଦେବା। ଚାଲନ୍ତୁ, ଏବେ ଚାଲନ୍ତୁ ମୁଁ ସବୁ ଡୋ ଗୁଡ଼ିକୁ ବନେଇ ନେଉଛି। ଏହାପରେ ଦେଖନ୍ତୁ, ମୁଁ ଏଠି 4 ଚାମଚ ମଇଦାରେ ଅଳ୍ପ ପାଣି ଦେଇ ଏହାର ଗୋଟେ ପତଳା ଘୋଳ ବନେଇ ନେଉଛି, ଯାହାକୁ କି ଆମେ ପରେ ୟୁଜ୍ କରିବା। ଏଠି ଦେଖନ୍ତୁ, ଟିକି ଆମର ରେଡ଼ି। ଏପଟେ ମୁଁ ବ୍ରେଡ଼୍ କ୍ରମ୍ ବି ରେଡ଼ି ରଖିଛି। ଏବେ ଆମେ ବନେଇ ରଖିଥିବା ଡୋକୁ ଗୋଟେ ଗୋଟେ କରି ଆଗ ମଇଦାର ଘୋଳରେ ବୁଡ଼େଇ ଦେବା। ଏହାପରେ ଆମେ ବ୍ରେଡ଼୍ କ୍ରମ୍ର ଗୋଟେ କୋଟିଂ ବନେଇ ନେବା। ଏହାପରେ ଆମେ ହାତରେ ଏହାକୁ ଏପଟ ସେପଟ କରିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ବ୍ରେଡ଼୍ କ୍ରମ୍ ଗୁଡ଼ିକ ଏଥିରୁ ଛାଡ଼ିଯିବ। ଏବେ ଚାଲନ୍ତୁ ମୁଁ ସବୁଗୁଡ଼ିକୁ ବନେଇ ନେଉଛି। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବନେଇକି ରେଡ଼ି କରିନେଇଛି। ଏଠି ମୁଁ କଡ଼େଇରେ ଅଳ୍ପ ତେଲକୁ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ବନେଇ ରଖିଥିବା ଡୋକୁ ଏଥିରେ ପକାଇଦେବା ଓ ଏହାକୁ ଆମେ ଏପଟ ସେପଟ କରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି। ତେଲ ଗରମ ହେଇସାରିଲା ପରେ ଆମେ ଏହାକୁ ମିଡ଼ିୟମ୍ କରିଦେବା, ଯାହାଦ୍ୱାରା କି ଆମର ଏ କଟଲେଟ୍ ଭଲ ଭାବରେ ସିଝିବ। ମୁଁ ଦୁଇ ପ୍ରକାର କରିକି ଆପଣଙ୍କୁ ଦେଖେଇବି। ଗୋଟେ ମୁଁ ଏଠି ଡିପ୍ ଫ୍ରାଏ କରୁଛି ଓ ଗୋଟେ ମୁଁ ସେଲୋ ଫ୍ରାଏ କରିବି। ଦେଖନ୍ତୁ, ଏଗୁଡ଼ିକ ଆମର ବନିଗଲାଣି। ଚାଲନ୍ତୁ ଆମେ ଏହାକୁ ବାହାର କରିନେବା। ଏହାପରେ ଚାଲନ୍ତୁ ଆମେ ଗୋଟେ ତାୱା ବସେଇଦେବା। ତାୱାରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ବନେଇ ରଖିଥିବା ଡୋ ଗୁଡ଼ିକୁ ଏଥିରେ ପକାଇଦେବା। ଏହାକୁ ଆମେ ଏପଟ ସେପଟ କରି ଏହା ଭଲ ଭାବରେ କ୍ରିସ୍ପି ଓ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ସେକି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କିପରି ଭଲ ଭାବରେ ଆମର ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏହା ଆମର ଭଲ ଭାବରେ ହେଇଗଲା ପରେ ଆମେ ଏହାକୁ ଯେକୌଣସି ଚଟଣି ସହ ସର୍ଭ କରିପାରିବା। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଓ ଟମାଟୋ କେଚପ୍ ସହ ଏହାକୁ ସର୍ଭ କରୁଛି। ରେସିପି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you for watching my video.